ବିକାଶ ତା ବାପା ମା ସହିତ ମାସକୁ ଥରେ ଜେଜେମା ଜେଜେବାପା ଘରକୁ ଟ୍ରେନରେ ଯାଉଥିଲା। ସେଠି ଗୋଟେ ଦିନ ରହି ପୁଣି ଟ୍ରେନରେ ଫେରି ଆସୁଥିଲା। ସେମାନେ ପ୍ରତି ମାସ ଟ୍ରେନରେ ଯାଉଥିଲେ। ବିକାଶର ବୟସ 11 ବର୍ଷ ଥିଲା। ଦିନେ ବିକାଶ ତା ବାପା ମାଆଙ୍କୁ କହିଲା, ସେ ଏଥର ଏକୁଟିଆ ଟ୍ରେନରେ ଯାତ୍ରା କରିବ। ବାପା ମା ତାକୁ ଏକୁଟିଆ ଛାଡ଼ିବାକୁ ନାରାଜ ଥିଲେ, କିନ୍ତୁ ବିକାଶର ଜିଦ୍ ଆଗରେ ସେମାନେ ଚୁପ୍ ରହିଲେ। ଶେଷରେ ସେମାନେ ଡିସାଇଡ଼୍ କଲେ ଯେ ବିକାଶକୁ ଏକୁଟିଆ ଟ୍ରେନରେ ଯାତ୍ରା କରିବାକୁ ଛାଡ଼ିବେ। ଅନ୍ୟ ଦିନ ବାପା ମା ଓ ବିକାଶ ଟ୍ରେନକୁ ଅପେକ୍ଷା କରିଥିଲେ। ଟ୍ରେନ୍ ଆସିଲା। ବିକାଶ ଟ୍ରେନର ଗୋଟିଏ ବଗିରେ ଚଢ଼ିଲା। ଟ୍ରେନ୍ ଚାଲିବାକୁ ଲାଗିଲା। ବାପା ମା ଝରକା ପଟୁ ବିକାଶକୁ କ'ଣ କରିବ, କ'ଣ କରିବ ନାହିଁ ସବୁ ବୁଝାଉଥିଲେ। ବିକାଶ କହୁଥିଲା, ଏସବୁ ମୋତେ କେତେ ଥର କହି ସାରିଲଣି, ମୁଁ ବଡ଼ ହୋଇଗଲିଣି, ମୋ ପାଇଁ ଚିନ୍ତା କର ନାହିଁ। ତା ବାପା ତା ପାଖକୁ ଗଲେ ଓ ତା ପକେଟରେ କିଛି ରଖି କହିଲେ, ଯେତେବେଳେ ଏହାର ଦରକାର ହେବ ସେତେବେଳେ ଏହା ପକେଟରୁ ବାହାର କରି ଦେଖିଦେବୁ। ଏହା ତୋ ପାଇଁ ଅଟେ। ଟ୍ରେନ୍ ସ୍ପିଡ଼ରେ ଚାଲିଲା। ବିକାଶ ବଗିରେ ଗୋଟିଏ ସିଟ୍ରେ ଏକୁଟିଆ ବସିଥିଲା, ଯେମିତି ସେ ଚାହୁଁଥିଲା। ସେ ଝରକା ଆଡ଼ୁ ପ୍ରକୃତିର ସୁନ୍ଦର ଦୃଶ୍ୟ ଦେଖି ଦେଖି ଖୁସିରେ ଯାଉଥିଲା। ନୂଆ ଲୋକ ବଗିରେ ଚଢ଼ୁଥିଲେ ଓ ବଗିରୁ ଓହ୍ଲାଉଥିଲେ। ଟିଟିଆଇ ଟ୍ରେନରେ ବିକାଶକୁ ଏକୁଟିଆ ଦେଖି ଗାଲି କଲା। ସମସ୍ତେ ବିକାଶକୁ ଦୟା ନଜରରେ ଦେଖୁଥିଲେ, କାରଣ ସେ ଛୋଟ ଥିଲା ଓ ଏକୁଟିଆ ଜର୍ଣ୍ଣି କରୁଥିଲା। ବିକାଶକୁ ଧୀରେ ଧୀରେ ଡର ଲାଗିଲା। ସେ ନିଜକୁ ଏକୁଟିଆ ଅନୁଭବ କଲା। ସେ କାନ୍ଦିବାକୁ ଲାଗିଲା। ସେ ସମୟରେ ତା ବାପା ତା ପକେଟରେ କିଛି ରଖିଥିବା କଥା ମନେ ପକାଇଲା। ସେ ତାହା ପକେଟରୁ କାଢ଼ିଲା। ତାହା ଗୋଟିଏ ଚିଠି ଥିଲା। ସେ ଚିଠି ପଢ଼ିଲା। ସେଠି ଲେଖାଥିଲା, ପୁଅ, ତୁ କାହିଁକି ଡରୁଛୁ? ତୋ ପଛ ବଗିରେ ମୁଁ ବସିଛି। ଚିଠି ପଢ଼ି ବିକାଶ ତା ଲୁହ ପୋଛିଲା। ତା ମନରେ ସାହସ ଆସିଲା। ସେ ଆଗ ପରି ଡରିଲା ନାହିଁ। କାହାଣୀ ଏହା ଦର୍ଶାଏ ଯେ ବାପା ମାଆଙ୍କର ସପୋର୍ଟ ସବୁ ସମୟରେ ଦରକାର ପଡ଼ିଥାଏ। ତାଙ୍କ ସପୋର୍ଟ ପାଇଲେ ଅସମ୍ଭବ ବିଷୟ ମଧ୍ୟ ସମ୍ଭବ ହୋଇପାରେ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।